ZEE5 app download करें और देखें पूरे एपिसोड बिल्कुल फ्री।
ଗଲା ପ୍ରତିଭା ସିଂଦେଓ ରାସ୍ତାର ଗୋଟେ ବଡ଼ କଣ୍ଟା ସଫା ହେଇଗଲା। ତୁ କ'ଣ ଭାବିଥିଲୁ ଭୈରବୀ, ଚନ୍ଦ୍ରିକା ସହିତ ଦେଖା କରିଦେବୁ ଆଉ ସବୁ ସିକ୍ରେଟ ଜାଣିନେବୁ? ନା, ଯେ ପର୍ଯ୍ୟନ୍ତ ସିଂଦେଓ ପରିବାରର ସବୁ ସମ୍ପତ୍ତି ମୋ ହାତ ମୁଠାକୁ ନ ଆସିଛି, ସେ ପର୍ଯ୍ୟନ୍ତ ଏ ପ୍ରତିଭା ସିଂଦେଓର କୌଣସି ବି ପ୍ଲାନ୍ କେହି ଜାଣିପାରିବେନି। ଭୈରବୀ, ପ୍ରତିଭା ସିଂଦେଓର ରାସ୍ତାରେ ଆସି ତୁ ନା ବହୁତ ବଡ଼ ଭୁଲ କରିଦେଲୁ, ବହୁତ ବଡ଼ ଭୁଲ। ଆଉ ଏ ପନିଶମେଣ୍ଟଟା ହଉଛି ତାରି ପରିଣାମ।
ବିଦ୍ୟା, ତମେ ଆଉ ଛୋଟ ପିଲା ହେଇକି ନାଅ। ତମ ପିଲାଳିଆମି ଯେମିତି କୋଉଠି ହଜି ଯାଇଛି। ଏମିତି ଲାଗୁଛି ଯେମିତି ତମେ ବଡ଼ ହେଇଯାଇଛ। ଆଚ୍ଛା ବିଦ୍ୟା, ତମେ ମୋତେ ପୋଲିସ ଷ୍ଟେସନରୁ କେମିତି ବାହାର କଲ? ଏମିତି କ'ଣ କହିଲ ଯେ ସେମାନେ ମୋତେ ଏତେ ସହଜରେ ଛାଡ଼ିଦେଲେ?
କାହା ଇଜ୍ଜତ ଚାଲିଯିବା କ'ଣ ଗୋଟେ ଖେଳ କଥା? ଆଉ ଯଦି ଇଜ୍ଜତ ଚାଲି ଯାଇଥାନ୍ତା, ତାହେଲେ ତୁ ଏମିତି କ'ଣ ସଜବାଜ ହେଇକି ବାହାରେ ବୁଲୁଥାନ୍ତୁ?
ଉହୁଁ, ସେ କଥା ସହରୀ ବାବୁଙ୍କୁ କହିବିନି। ଛି, କ'ଣ ଭାବିବେ ସିଏ? ମୁଁ ବି କେମିତି ଏମିତି କରିପାରିଲି? ଝିଅଟାଏ ସେମାନଙ୍କ ସାମ୍ନାରେ ମୁଁ ଏତେ ତଳକୁ ଖସିଗଲି କେମିତି?
ବିଦ୍ୟା,
ଆ?
କହୁନ, କ'ଣ କହିଲ?
ମୁଁ କ'ଣ କଲି? ମୁଁ କିଛି କରିନି। ଯାହା କରିଛନ୍ତି ଏ ଗାଁ ଲୋକମାନେ କରିଛନ୍ତି। ଆଜି ସେମାନେ ତମକୁ ବଞ୍ଚେଇ ଦେଇଛନ୍ତି ପରଦେଶୀ ବାବୁ।
ଆରେ ରୁହ ରୁହ ସମସ୍ତେ, ଭଗିଆ ବୋଧେ ଆସିଲା। ବିଦ୍ୟା, ବାବୁ, ତମେ ଦୁଇ ଜଣ ଯାକ ଲୁଚି ଯାଅ।
କ'ଣ ପାଇଁ? ତାଙ୍କୁ ଡରିକି?
ବିଦ୍ୟା, ବାବୁଙ୍କୁ ଟିକେ ବୁଝା, ଜିଦି କଲେ ହବନି, ସିଏ ଦେଖିଦେଲେ ନା ସବୁ ଅସୁବିଧା ହେଇଯିବ।
ଭକ୍ତି, ଭକ୍ତି, ଛାଡ଼ିଦେ, ତୁ ପାରିବୁନି। ମୁଁ ଠିକ କହୁଛି ମା, ଆଉ ତୋ ହାତରେ ସମୟ ବି ନାହିଁ।
ନାଇଁ ବାବା, ଆପଣ ସେମିତି କୁହନ୍ତୁନି।
ଦେଖ, ସମୟ ସରିଯାଉଛି, ଆଉ ଅଳ୍ପ କିଛି ସମୟ ପରେ ସୂର୍ଯ୍ୟ ଉଠି ଆସିବେ, ଆଉ ସୂର୍ଯ୍ୟଙ୍କ ଆଲୋକରେ ସେ ଶକ୍ତିର କିଛି କାମ ଦବନି।
ନାଇଁ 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 ବାବା, ମୁଁ ଆଶା ଛାଡ଼ିବିନି। ଆଉ ଅଳ୍ପ ସମୟ ବି ତ ଅଛି ନା। ମୁଁ ଏବେ ବହୁତ ଚେଷ୍ଟା କରିସାରିଛି, ଆହୁରି ବି ମୁଁ ଚେଷ୍ଟା କରିବି। ମୁଁ ଆଶା ଛାଡ଼ିବିନି ବାବା, ମୁଁ ଆଶା ଛାଡ଼ିବିନି। ମୁଁ
ବୁଝିବାକୁ ଚେଷ୍ଟା କର ମା, ସୂର୍ଯ୍ୟ ଆଲୋକରେ ଏଇ ନୀଳ ପଥର କିଛି କାମ କରିବନି। ଦିନର ଆଲୁଅରେ ଏ ଦୁଷ୍ଟ ଶକ୍ତିମାନେ ସୁପ୍ତ ହେଇଯାଆନ୍ତି, ଆଉ ରାତିର ଅନ୍ଧାରରେ ପୁଣି ଜାଗ୍ରତ ହେଇଯାଆନ୍ତି। ତେଣୁ ଇଏ ସୂର୍ଯ୍ୟାଲୋକରେ ଇଏ ପଥର ସେ କୋଇଲା ଉପରେ କୌଣସି ପ୍ରଭାବ ପକେଇ ପାରିବନି।
ହଉ, ଠିକ ଅଛି। ଏ ଅଳ୍ପ ସମୟ କହିବ ମୋ ଭାଗ୍ୟରେ କ'ଣ ଲେଖା ଅଛି, ହାରିବା ନା ଜିତିବା। ଏ ଶେଷ ଥର ମୁଁ ମୋର ସବୁ ବଳ ଖଟେଇବି, ହେଲେ ଏ ରତ୍ନ ମୁଁ ପାଇକି ହିଁ ରହିବି। ନହେଲେ ମୁଁ ମୋର ଏ ଜୀବନ ନେଇକି ଘରକୁ ଫେରିବିନି ନା।
କଣ ହେଇଛି ଭଗିଆ ଭାଇ?
କଣ ହେଇଛି ତ ଏମାନେ କହିବେ। ବିଦ୍ୟାରାଣ କି କଥା! ଆରେ ଗାଁର ସ୍ତ୍ରୀ ଲୋକମାନେ ସବୁ ମଶାଲ ଧରି ହାତରେ ଗାଁ ବୁଲିବାକୁ ବାହାରିଛ ନା କଣ?
ଇଏ ଭଗିଆ ଭାଇ, ମତେ ପୁରାପୁରି ଗଡ଼ବଡ଼ ଲାଗୁଛି। ଏ ଗାଁର ସ୍ତ୍ରୀ ଲୋକ ସବୁ ଏତେ ରାତିରେ କଣ ପାଇଁ ଗାଁରେ ବୁଲିବେ?
ଏ ରାଧୁଆ, ପାଟି ଚୁପ୍ କର। ଆରେ ମୋ କଥାର ଜବାବ କେହି କିଛି ଦେଲନି।
ଗାଁ ଭିତରକୁ ଗୋଟେ ବଣୁଆ ପଶୁ ପଶି ଆସିଥିଲା। ଆମେ ଘଉଡ଼େଇବାକୁ ସମସ୍ତେ ଏକଜୁଟ ହେଇକି ଆସିଛୁ।
ଶୁଣ ବେ, ଶୁଣ, ଗାଁରେ କୁଆଡେ ଗୋଟେ ବଣୁଆ ପଶୁ ପଶି ଆସିଥିଲା ଆଉ ଏମାନେ ସବୁ ମିଶି ତାକୁ ଡରେଇକି ଗାଁରୁ ବିଦା କରିବାକୁ ବାହାରିଛନ୍ତି। ଆରେ ଆମ ଗାଁର ମର୍ଦ ସବୁ କଣ ମୁଣ୍ଡରେ ଓଢ଼ଣା ଦେଇ ଘର କଣରେ ବସିଛନ୍ତି?
ସତରେ ଭଗିଆ ଭାଇ, ଯୁଗଟା ଓଲଟା ଗଲା ରେ ଭାଇ।
କଣ ହେଲା, ତମମାନେ ସବୁ ସେ ବଣୁଆ ପଶୁକୁ ଗାଁରୁ ବିଦା କଲ?
ବାହାର ତ କରିପାରୁନୁ, ହେଲେ ଜାଲ ପକେଇ ଦେଇକି ଆସିଛୁ। ବହୁତ ଜଲ୍ଦି ଆମ ହାତରେ ଧରା ପଡ଼ିବ ଭଗିଆ।
ବା, ବଢିଆ କଥା। ଗାଁର ଝିଅ ବୋହୂ ମାନେ ଯେ ଏତେ ସାହସୀ ହେଲେଣି, ଭଗିଆ ସେ କଥା ଆଜି ଜାଣୁଛି। ଚାଲ ବେ ଚାଲ, ଏମାନେ ତାଙ୍କ କାମ କରନ୍ତୁ, ଆମେ ଆମ କାମ କରିବା। ଚାଲ।
ଯାହା ହଉ ଭଗିଆ ଗଲା, ସେ ଜାଣିପାରିଲାନି ଯେ ଆମେ ତାକୁ ଜଙ୍ଗଲୀ ପଶୁ ବୋଲି କହୁଥିଲୁ। ବିଦ୍ୟା, ତୁ ଡରେନି।
ଆରେ ଭଗିଆ ସିନା ସେଠୁ ହସି ହସି ଗଲା, ଥାନାରେ ଯାଇ ଯଦି ଦେଖିବ ପରଦେଶୀ ବାବୁ ନାହାନ୍ତି, ତାର ସେଠି ହୋସ ଉଡ଼ିଯିବ।
ପରଦେଶୀ ବାବୁ, କଣ ହେଲା ତମର? ପରଦେଶୀ ବାବୁ, ପରଦେଶୀ ବାବୁ, ପରଦେଶୀ ବାବୁ, କଣ ହେଲା ତମର? ଏ ପରଦେଶୀ ବାବୁ ଡାକିଲେ ଶୁଣୁନାହାନ୍ତି କଣ ପାଇଁ? ପରଦେଶୀ ବାବୁ,
ବିଦ୍ୟା, ବାବୁଙ୍କର ଚେତା ବୁଡ଼ି ଯାଇଛି ବୋଧେ, ବହୁତ ମାଡ଼ ଖାଇଛନ୍ତି, ସେଥିଯୋଗୁଁ ଏମିତି ହେଇଛନ୍ତି।
ପରଦେଶୀ ବାବୁ, ଆଖି ଖୋଲ ପରଦେଶୀ ବାବୁ। ମୁଁ ଏବେ କଣ କରିବି? ପରଦେଶୀ ବାବୁଙ୍କୁ ଏ ଅବସ୍ଥାରେ ମୁଁ କେମିତି ନେଇକି ଯିବି?
ତୁ ଚିନ୍ତା କରନା ବିଦ୍ୟା, ଆମେ ଅଛୁ, ଆମେ ସମସ୍ତେ ପରଦେଶୀ ବାବୁଙ୍କୁ ନେଇଯିବୁ। ଆରେ ତୁ ଏକା କୋଉଠି? ଆମ ଗାଁର ସମସ୍ତେ ଝିଅ ବୋହୂ ପରା ଅଛନ୍ତି ତୋ ସାଥିରେ। ଏବେ ଆମ ବାବୁଙ୍କର କିଛି ଅସୁବିଧା ହବାକୁ ଦେବୁନୁ।
ଜଲ୍ଦି କର ପ୍ରିୟମ୍ବଦା, ଆଉ ଗୋଟାଏ ମୁହୂର୍ତ୍ତ ବି ତୁ ନଷ୍ଟ କରନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।